ଟିକଟକ୍ ଷ୍ଟାର ତଥା ବିଜେପି ନେତ୍ରୀ ସୋନାଲି ଫୋଗଟଙ୍କ ମୃତ୍ୟୁ ମାମଲାରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଖୁଲାସା କରୁଛି ଗୋଆ ପୋଲିସ। ଗୋଆ ପୋଲିସ ମୃତ୍ୟୁ ମାମଲାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରିଛି। ରିପୋର୍ଟରେ ମାମଲାକୁ ନେଇ ସବିଶେଷ ତଥ୍ୟ ରଖିଛି ଗୋଆ ପୋଲିସ। ସେପଟେ ଜେରା ସମୟରେ ସୋନାଲିଙ୍କ ପିଏ ଓ ବନ୍ଧୁଙ୍କୁ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି କି ମୃତ୍ୟୁର ପୂର୍ବଦିନ କିଭଳି ସେମାନେ ସୋନାଲିଙ୍କୁ ଜୋର ଜବରଦସ୍ତ ଡ୍ରଗ୍ସ ଦେଇଥିଲେ। ପାଣି ମିଶାଇ ଦୁଇ ଦୁଇ ଥର ସୋନାଲିଙ୍କୁ ଡ୍ରଗ୍ସ ଦେଇଥିବା ଅଭିଯୁକ୍ତମାନେ ମାନିଛନ୍ତି। ହୋଟେଲରେ ୱେଟରକୁ 12,000 ଟଙ୍କା ଦେଇ ଡ୍ରଗ୍ସ ଆଣିଥିଲେ ଓ ସୋନାଲିଙ୍କୁ ଜୋର ଜବରଦସ୍ତ ଦେଇଥିବା ଜେରା ସମୟରେ ଓଗାଳିଛନ୍ତି। ଏହି ରିପୋର୍ଟରେ ଡ୍ରଗ୍ସଠୁ ଆରମ୍ଭ କରି ହତ୍ୟା ଷଡ଼ଯନ୍ତ୍ର, ଗିରଫ ଯାଏଁ ପୁରା ଘଟଣା ଦର୍ଶାଯାଇଛି। ଯଦି ଏହି ମାମଲା ସିବିଆଇଙ୍କ ନିକଟକୁ ଯାଏ, ତାହେଲେ ପୋଲିସ ଏଥିରେ ଜଡ଼ିତ ସମସ୍ତ ତଥ୍ୟ ସିବିଆଇକୁ ହସ୍ତାନ୍ତର କରିପାରିବ। ସେପଟେ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ କହିଛନ୍ତି, ମାମଲା ସମ୍ବନ୍ଧରେ ସେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ ଚିଠି ଲେଖିଛନ୍ତି। ଯଦି ଆବଶ୍ୟକ ପଡ଼େ, ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ବିଚାର କରାଯାଉଥିବା ଗୋଆ ମୁଖ୍ୟମନ୍ତ୍ରୀ କହିଛନ୍ତି।
पहले ही बता रहा हूँ कि 5 लोगों को अरेस्ट कर चुके हैं और उसके ऊपर सीबीआई, मेरी हरियाणा मुख्यमंत्री से भी बात हो चुकी है। जैसे हमने इस केस का डिटेल रिपोर्ट हरियाणा डीजीपी और बाकी सबको भेज दिया है। बाद में लगा तो हम सीबीआई को केस दे देंगे।